ପବିତ୍ର ଉତ୍କଳ ଦିବସରେ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରେ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। ଦିନେ ଆମ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ତା'ର ସ୍ୱତନ୍ତ୍ରତା ହରାଇଥିଲା। ସେ ବିଭିନ୍ନ ରାଜ୍ୟ ସହିତ ମିଶି ରହିଥିଲା। କିଛି ଅଂଶ ବଙ୍ଗପ୍ରଦେଶରେ, କିଛି ଅଂଶ ବିହାରରେ, କିଛି ଅଂଶ ମାନ୍ଦ୍ରାଜରେ ଏବଂ କିଛି ଅଂଶ ମଧ୍ୟପ୍ରଦେଶରେ। ଏହିସବୁ ଅଞ୍ଚଳରେ ଲୋକମାନେ ବଙ୍ଗାଳୀ, ହିନ୍ଦୀ ଏବଂ ତେଲୁଗୁ ଭାଷାରେ କଥାବାର୍ତ୍ତା ହେଉଥିଲେ। ମଧୁବାବୁ ଏହିସବୁ ବିଖଣ୍ଡିତ ରାଜ୍ୟରୁ ଯେଉଁ ମିଶି ରହିଥିଲା ଓଡ଼ିଶା, ତାକୁ ଏକତ୍ରିତ କରି ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚେଷ୍ଟା କଲେ। ତାଙ୍କ ସହିତ ବହୁ ମନୀଷୀମାନେ ଯୋଗ ଦେଇଥିଲେ, ବହୁ ବୀରପୁତ୍ରମାନେ ଯୋଗଦାନ କରିଥିଲେ, ଯାହାଫଳରେ କି ବହୁ କଷ୍ଟ ସହି ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ରୂପେ ମାନ୍ୟତା ପାଇଲା। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଉତ୍କଳ ଦିବସ ଶୁଣିବା। ଉତ୍କଳ ଦିବସ ପରା ଜାତୀୟ ପର୍ବ, ସ୍ୱତନ୍ତ୍ରତା ପାଇଅଛି ଆମରି ଗର୍ବ। ଅପ୍ରେଲ ପହିଲା ପରା ପବିତ୍ର ଦିନ, ଶ୍ରଦ୍ଧା ସମ୍ମାନେ ରଖିବା ମାର ମାନ। ଭାରି ଭଲ ଲାଗେ ମୋତେ ଉତ୍କଳ ଭୂଇଁ, କଳା ସାହିତ୍ୟ ସଂସ୍କୃତି ବାଣିଜ୍ୟ ପାଇଁ। ସ୍ୱର୍ଣ୍ଣ ପ୍ରସବିନୀ ମୋର ଉତ୍କଳ ମାତା, ଐତିହ୍ୟରେ ପରିପୂର୍ଣ୍ଣା ଜଗତ ଜିତା। ବହିର୍ଶତ୍ରୁ ଆକ୍ରମଣେ ହତଶ୍ରୀ ହେଲେ, ମୋଗଲ ଇଂରେଜ ମିଶି ଶୋଭା ଲୁଣ୍ଠିଲେ। ନିର୍ଯାତିତ ନିଷ୍ପେଷିତ ଉତ୍କଳବାସୀ, ବିଖଣ୍ଡିତ ହୋଇ କାନ୍ଦେ ଜନନୀ ବସି। ଓଡ଼ିଶାର କିଛି ଅଂଶ ବଙ୍ଗ ପ୍ରଦେଶ, କେତେ ଅଂଶ ମାନ୍ଦ୍ରାଜ ଓ ମଧ୍ୟପ୍ରଦେଶ। ଓଡ଼ିଆ ନ କହି ଲୋକେ ହିନ୍ଦୀ ବଙ୍ଗାଳୀ, ତେଲୁଗୁରେ କଥା ହେଲା ଲାଗିଲା ଗାଳି। ମଧୁବାବୁ ପ୍ରାଣପଣେ ଚେଷ୍ଟା କରିଲେ, ଉତ୍କଳ ସମ୍ମିଳନୀରେ ଆହ୍ୱାନ ଦେଲେ। ଗୋପବନ୍ଧୁ ମହତାବ ଗୋଦାବରୀଶ, ରାଧାନାଥ ଗଙ୍ଗାଧର ବୀର ପୁରୁଷ। ବହୁ କଷ୍ଟ ଲବ୍ଧ ଆମ ରାଜ୍ୟ ଗଠନ, ସ୍ୱତନ୍ତ୍ର ପ୍ରଦେଶ ହେଲା ପାଇଲା ମାନ୍ୟ। 1936 ଅପ୍ରେଲ ପହିଲା, ଉତ୍କଳ ମାଟିରେ ଆମ ଧ୍ୱଜା ଉଡ଼ିଲା। ବିଖଣ୍ଡିତ ରାଜ୍ୟ ସବୁ ଏକତ୍ର ହେଲା, ବନ୍ଦେ ଉତ୍କଳ ଜନନୀ କୋଳେ ରହିଲା। ପବିତ୍ର ଉତ୍କଳ ଭୂମି ସଂକଳ୍ପ ଆମ, ତ୍ରିରଙ୍ଗା ମାନ ରଖିବା ଆମରି ଧର୍ମ। ଐକ୍ୟବଦ୍ଧ ହୋଇ ଆମେ କାର୍ଯ୍ୟ କରିବା, ଉଚ୍ଚ ନୀଚ ଜାତି ଭେଦ ଦୂରେଇ ଦେବା। ଆଶା ବିଶ୍ୱାସ ଭରସେ ମନ ଜିଣିବା, ଅସାଧ୍ୟ କାମକୁ ଆମେ ସାଧ୍ୟ କରିବା, ଅସାଧ୍ୟ କାମକୁ ଆମେ ସାଧ୍ୟ କରିବା। ଧନ୍ୟବାଦ।